ଯେ ଆମର କଣ୍ଟାର ତାର ସିଏ ମୋ ଦେହରେ ଗୁଡ଼ା ହେଉଛି। ତାପରେ ଦୁଇଟା ଟ୍ରକ୍ ଡ୍ରାଇଭର ଲଡ଼ା ହେଉଛି, ଲଡ଼ୁଛନ୍ତି, ତାକୁ ଥୋଉଛନ୍ତି। ତାପରେ ଛଅଟା ପିଲା ଚଢ଼ୁଛନ୍ତି। କାଚ ଭଙ୍ଗା ହେଇଗଲା। ମୁଁ ଫାଷ୍ଟ ଗୋଟେ ଇମୋସନାଲ୍ ହେଇ ମୁଁ ଡେଇଁ ପଇନି। ଦୁଇଥର ଡ୍ୟାନ୍ସ କରିଛି, ତିନିଥରରୁ ଚାରିଟା କାଚ ମୋ ଗୋଡ଼ରେ ପଶିଗଲା। ଯାତ୍ରା ପୂର୍ବରୁ ମୁଁ ମୁମ୍ବାଇରେ ଯାଇ ଷ୍ଟଣ୍ଟ କାମ ଶିଖୁଥିଲି। ଆମ ଘର ପରିସ୍ଥିତି ଖରାପ ଥିଲା। ମୁଁ ହୋଟେଲରେ ସେଲ୍ସମ୍ୟାନ୍ ଥିଲି। ସେଠି ସେଲ୍ସମ୍ୟାନ୍ କାମ ସରିଲା ପରେ ମୁଁ ଯାଇ ଡ୍ୟାନ୍ସ ଶିଖୁଥିଲି। କିଛି ନୂତନ ରୂପରେ ମୁଁ ଦେଖେଇବି ଡ୍ୟାନ୍ସ କି ମୋ ନାଁ ବଦନାମ କରିବାକୁ ଆସିନି। ମୁଁ ଆସିଛି ମୋ ନାଁ କମେଇବାକୁ ଆସିଛି। ପ୍ରପୋଜ କଲେ ମୁଁ ଆଭଏଡ଼ କରେନି, ମୁଁ କ୍ୟାନସଲ୍ କରିଦିଏ। ଓଡ଼ିଶାରେ ଯଦି ଭାଇରାଲ୍ ହେଇଥାଏ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ, ଯେ ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦ, ଭଲ ପାଇବା, ସ୍ନେହ, ସେଥିପାଇଁ ମୁଁ ଆଜି ପିଣ୍ଟୁ ବୋଲି ଦର୍ଶକ ବନ୍ଧୁମାନେ ଜାଣିଛନ୍ତି, ଓଡ଼ିଶାର ସବୁ ଲୋକ ବି ଜାଣିଛନ୍ତି ପିଣ୍ଟୁ ଗୋଟେ କ'ଣ ଷ୍ଟଣ୍ଟ କରି ଦେଖାଉଛି।
ରଙ୍ଗମହଲରେ ଆପଣ ଯେଉଁ ଷ୍ଟଣ୍ଟ କରୁଛନ୍ତି, ଆପଣଙ୍କ ଦେହରେ କଣ୍ଟା ଗୁଡ଼ା ହେଉଛି, ତାପରେ ପରେ ଆପଣ ଟାୟାର, ଟ୍ରକ୍ ଟାୟାର ବି ଲଦା ହେଉଛି, ତାପରେ 7-8 ଜଣ ନାଚୁଛନ୍ତି, କଷ୍ଟ ହଉନି?
ସେଥିରେ ମୋତେ କିଛି କଷ୍ଟ ହେଉନି। ଯେତେ ଦର୍ଶକ ବନ୍ଧୁ ମୁଁ ଦେଖିଦେଉଛି, ସେଥିରେ ବଡ଼ିର କ'ଣ ହେଉଛି କ'ଣ ନାହିଁ ସେ ମୁଁ କିଛି ବି ଫିଲ୍ କରିପାରୁନି। ସେଥିରେ ମୁଁ କ'ଣ କରିକି ମୋ ଦର୍ଶକ ବନ୍ଧୁମାନଙ୍କୁ ଖୁସି କରେଇବି, ସେଇଟା ମୁଁ ଭାବନା ବସିଛି।
ତ କେମିତି କ'ଣ ମାନେ ଏମିତିଆ ସିନ୍ କରିବା ପାଇଁ କିଏ କହିଲା ଆପଣଙ୍କୁ?
କେହି କହିନାହାନ୍ତି ଯେ ସାର୍। ମେନ୍ କଥା ହେଲା, ଯାତ୍ରା ଇଣ୍ଡଷ୍ଟ୍ରିରେ ଯେତେ ଡ୍ୟାନ୍ସର ଅଛନ୍ତି, ଡ୍ୟାନ୍ସରକୁ କେହି ପଚାରନ୍ତିନି ଆଜ୍ଞା। ଯେ ଘରର ସାନ ବୋହୂ ଯାହା, ଯାତ୍ରା ଇଣ୍ଡଷ୍ଟ୍ରିରେ ଡ୍ୟାନ୍ସ ପୁରା ସେଇଆ।
ମାନେ କେହି ଖାତିର କରନ୍ତି? ଆପଣ ଲୋକ ଲୋଚନକୁ ଆସିବା ପାଇଁ ଏମିତିଆ ଷ୍ଟଣ୍ଟ କରୁଛନ୍ତି?
ଆଜ୍ଞା ସାର୍।
ଆଚ୍ଛା, କେତେ ବର୍ଷ ହେଲା ଯାତ୍ରାକୁ ଆସିଲେ?
ଯାତ୍ରା ଟିକେ ମୁଁ ଆସିଲିଣି 4-5 ବର୍ଷ ହେଲା ଆସିଲିଣି।
କେମିତି କ'ଣ ଯାତ୍ରାକୁ ଆସିଲେ?
ଯାତ୍ରାକୁ ଆସିଲି, ଘରର ବହୁତ ଅଭାବ ସଭାବ ଥିଲା। ଯେ ଯାତ୍ରା ପୂର୍ବରୁ ମୁଁ ମୁମ୍ବାଇରେ ଯାଇ ଷ୍ଟଣ୍ଟ କାମ ଶିଖୁଥିଲି। ତାପରେ ଆସି ଯାତ୍ରାରେ ଏଣ୍ଟ୍ରି କଲି ଶରତ ସାର୍ଙ୍କ ପାଖରେ। ମୁଁ, ସାର୍, ଏମିତି ଏମିତି କାମ ଶିଖିଛି। ସାର୍ କହିଲେ, ଠିକ୍ ଅଛି, ଆଉ ତୁ କ'ଣ କ'ଣ ଶିଖିଛୁ ମୋତେ ଦେଖା, ମୁଁ ତାକୁ ଉପସ୍ଥିତ କରିକି ଦେଖେଇବି ତୋତେ। ତାପରେ ସାର୍ ହିଁ ମୋତେ ସବୁ କହିଲେ, ଏଇଟା କରିପାରିବୁ ନା? ଆଜ୍ଞା, କରିପାରିବି। ସେଇଠୁ ମୁଁ ଷ୍ଟଣ୍ଟ କାମ ଷ୍ଟାର୍ଟ କଲି। ଯାତ୍ରା ଇଣ୍ଡଷ୍ଟ୍ରି ପିଣ୍ଟୁ ବୋଲି ଜାଣିଛନ୍ତି, ପିଣ୍ଟୁ ଗୋଟେ ଷ୍ଟଣ୍ଟ ମ୍ୟାନ୍ ବୋଲି ଜାଣିଛନ୍ତି।
ଷ୍ଟଣ୍ଟ କଲାବେଳେ ଆପଣଙ୍କର ଗୋଡ଼ ହାତ ଖଣ୍ଡିଆ ହେଇଯାଇଛି, ମୁହଁ ଫୁହଁ କାଟିଛି ମଧ୍ୟ, ମୋର କଟି କାଟି ଯାଇଛି, ଅଡ଼ୁଆ ଲାଗେନି, କଷ୍ଟ ଲାଗେନି?
ସାର୍, କଷ୍ଟ ତ ଲାଗେ। ଏମିତି ବି ମଣିଷ ଦେହରେ ଟିକେ କ'ଣ ଏଞ୍ଜର୍ଡ଼ ହେଲେ କଷ୍ଟ ଲାଗେ। ମୋର ଏତେ କଟିଯାଉଛି, ଏତେ ଏଞ୍ଜର୍ଡ଼ ହେଉଛି, କଷ୍ଟ ଲାଗେ। କିନ୍ତୁ ଷ୍ଟେଜ୍ ଉପରେ କଷ୍ଟ ଲାଗେ ନା, ଷ୍ଟେଜ୍ ବାହାରେ କଷ୍ଟ ଲାଗେ। ଯଦି ଦର୍ଶକ ଜଣ ପାଞ୍ଚ ଜଣ ଆସି ପଚାରନ୍ତି ଯେ ପିଣ୍ଟୁ, କ'ଣ ନାଚିଲ, ଆମ ମନ ଖୁସି କରିଦେଲ, ମୋ କଷ୍ଟ ସବୁ ଦୂର ହେଇଯାଏ।
ଆଚ୍ଛା, ଯାତ୍ରାକୁ ଆସିଲା ବେଳକୁ ଆପଣ ମୁମ୍ବାଇରେ ଥିଲେ, ଷ୍ଟଣ୍ଟ ଶିଖିଲେ, ପରିବାର ଲୋକ ବାରଣ କଲେନି?
ପରେ ଲୋକ ବାରଣ କରିଥିଲେ, ମୁଁ ମିଛ କଥା କହିଦେଇଥିଲି।
କ'ଣ ମିଛ କଥା?
ଯେ ସେ ଯେଉଁ ଫେକ୍, ମିଛରେ ସେ ଯେଉଁ କିଛି ନାହିଁ, ଅଭିନୟ କରୁଛି, ଏମିତି କହିଛି। ମୁମ୍ବାଇରେ ଥିଲାବେଳେ କେହି ବିଶେଷ ଜାଣିନଥିଲେ। ଯାତ୍ରା ଇଣ୍ଡଷ୍ଟ୍ରିକି ଆସିଲା ପରେ ଘର ଲୋକ ସବୁ ଦେଖିକି ଜାଣିଲେ ସବୁ।
ମୁମ୍ବାଇ ଲାଇଫ୍ ଆଉ ଯାତ୍ରା ଲାଇଫ୍ କେମିତି କ'ଣ ଡିଫରେଣ୍ଟ?
ଯାତ୍ରା ଲାଇଫ୍ ସ୍ୱତନ୍ତ୍ର ଅଲଗା। ଯାତ୍ରା life is great life. Mumbai life ବହୁତ ଷ୍ଟ୍ରଗଲ୍ ଲାଇଫ୍। ବହୁତ ଷ୍ଟ୍ରଗଲ୍ କରିଛି ମୁମ୍ବାଇରେ।
କ'ଣ କ'ଣ କରୁଛନ୍ତି ଷ୍ଟ୍ରଗଲ୍ ସେଠି?
ସେଠି ମୁଁ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କମ୍ପ୍ଲିଟ୍ କରିଛି। ସେଠି ମ୍ୟାନେଜମେଣ୍ଟ କଲା ପରେ ବି ମୁଁ ଯାଇକି ଡ୍ୟାନ୍ସ ଶିଖୁଥିଲି। ସେଇ ପଇସାରେ ମୁଁ, ଆମ ଘର ପରିସ୍ଥିତି ଖରାପ ଥିଲା, ମୁଁ ହୋଟେଲରେ ସେଲ୍ସମ୍ୟାନ୍ ଥିଲି। ସେଠି ସେଲ୍ସମ୍ୟାନ୍ କାମ ସରିଲା ପରେ ମୁଁ ଯାଇ ଡ୍ୟାନ୍ସ ଶିଖୁଥିଲି। ସେଇ ପଇସାରେ ମୁଁ ନିଜେ ନିଜେ ମ୍ୟାନେଜ୍ କରେ, ନିଜେ ଡ୍ୟାନ୍ସ ପାଇଁ ମ୍ୟାନେଜ୍ କରେ, ସବୁ ମ୍ୟାନେଜ୍ କରେ।
ସେଲ୍ସମ୍ୟାନ୍ ଗୋଟେ ଷ୍ଟଣ୍ଟ ମ୍ୟାନ୍, ଦୁଇଟା ଯାକ ଅଲଗା ଅଲଗା ପ୍ରଫେସନ୍, କେମିତି କ'ଣ ଆଡ଼ଜଷ୍ଟ କଲେ?
ସେଲ୍ସମ୍ୟାନ୍ ଟୁ ଡ୍ୟାନ୍ସ ଷ୍ଟଣ୍ଟ ମ୍ୟାନ୍ ଟୁ ଭଲ ଲାଗୁଛି ମୋତେ, ଯେ ଦର୍ଶକ ବନ୍ଧୁମାନେ ଆସିଛନ୍ତି, ମୋତେ ଦେଖା କରୁଛନ୍ତି। ମୁଁ ଖାଲି ଏତିକି ଅନୁରୋଧ କରୁଛି, ଦର୍ଶକ ବନ୍ଧୁମାନେ ମୋତେ ଦେଖା କରନ୍ତୁ, ଭଲ ପାଆନ୍ତୁ, ତାଠୁ ମୋ ବଡ଼ ଦୁନିଆରେ କିଛି ନାହିଁ। ମୁଁ ଏମିତି ଯେଉଁ ଅନୁଷ୍ଠାନକୁ ଯାଇଛି, ଯେତେଟା ଅନୁଷ୍ଠାନ ମୁଁ ରହିଛି, କେଉଁଠି ମୁଁ ପଇସା ଡିମାଣ୍ଡ ବି କରିନାହାନ୍ତି। ଆପଣମାନେ ଯଦି ବିଶ୍ୱାସ କରିବେ କି ନାହିଁ ସାର୍, ଆପଣ ବହୁତ ଦର୍ଶକ ଭାବନ୍ତି ଯେ ଆପଣ ଡ୍ୟାନ୍ସ ପିଲାଠୁ ଅଧିକା ଦରମା ନିଅନ୍ତି। କିନ୍ତୁ ସବୁଠୁ କମ୍ ଦରମା ମୁଁ ନିଏ।
ଷ୍ଟଣ୍ଟ ପାଇଁ କିଛି ଅଲଗା ମିଳେ?
କିଛି ଅଲଗା ନାଇଁ, କିଛି ଅଲଗା ନାହିଁ।
ଦିଅନ୍ତି?
ସେଟା ମୁଁ ମୋ ତରଫରୁ ମୁଁ ଷ୍ଟଣ୍ଟ କରିବି।
କ'ଣ ଆପଣଙ୍କର କ'ଣ ଟାର୍ଗେଟ କ'ଣ ଅଛି? କ'ଣ ଲକ୍ଷ୍ୟ ନେଇ ଆସିଥିଲେ ଆଉ ଏବେ କ'ଣ ହେଲେ?
ମୋ ଲକ୍ଷ୍ୟ ଟାର୍ଗେଟ୍ ଅଛି, ମୁଁ ଡ୍ୟାନ୍ସ ମାଷ୍ଟର ଗୋଟେ ହେବି। ଯାତ୍ରା ଇଣ୍ଡଷ୍ଟ୍ରି ଡ୍ୟାନ୍ସ ମାଷ୍ଟର ହେବି। କିଛି ନୂତନ ରୂପରେ ମୁଁ ଦେଖେଇବି ଡ୍ୟାନ୍ସ ଦର୍ଶକ ବନ୍ଧୁମାନଙ୍କୁ।
ହିରୋ ହେବାକୁ ଇଚ୍ଛା ନାହିଁ?
ସାର୍, ହାଇଟ୍ ନାହିଁ।
ଆଉ ଯଦି ହିରୋ ହେବାକୁ ସୁଯୋଗ ମିଳିଲା, କରିବେ?
ଆଜ୍ଞା, ମୁଁ ପାର୍ଟ ବି କରିଛି। ପାର୍ଟ ବି ଏବେ ରଙ୍ଗମହଲରେ ଖଣ୍ଡେ ନାଟକରେ ପାର୍ଟ ବି କରୁଛି। ଯଦି ଚାନ୍ସ ମିଳେ, ହିରୋ ବି କରିବା ପାଇଁ ଚାନ୍ସ ଅଛି। ସାଇଡ଼୍ ମାଇଣ୍ଡ ହିରୋ କରିବା ପାଇଁ ପ୍ରସ୍ତୁତ ଅଛି।
ଯାତ୍ରାରେ ସମସ୍ତେ ପ୍ରାୟ ଲଭର ଯୋଡ଼ିଥାନ୍ତି।
ଆଜ୍ଞା।
ଆପଣ ସିଙ୍ଗଲ, କେମିତି?
ସିଙ୍ଗିଲ୍ ଆଜ୍ଞା, ଆମେ ବ୍ରାହ୍ମଣ ଘର ଛୁଆ। ତାପରେ ମୋ ଟାର୍ଗେଟ୍ ଅଛି, ମୁଁ ଡ୍ୟାନ୍ସ ମାଷ୍ଟର ମୋ ନାଁଟା ମୁଁ କମେଇବାକୁ ଆସିଛି। ମୁଁ ମ୍ୟାରେଜ୍ ପାଇଁ ପ୍ରପୋଜାଲ୍ ଆସିନି କି ମୋ ନାଁ ବଦନାମ କରିବାକୁ ଆସିନି। ମୁଁ ଆସିଛି, ମୋ ନାଁ କମେଇବାକୁ ଆସିଛି। ମୁଁ କେମିତି ଚେଷ୍ଟା କରୁଛି ମୋ ନାଁଟା ମୁଁ କମେଇବି।
ଲଭ୍ ପ୍ରପୋଜାଲ ଆସିନି?
ନାଇଁ, ଲଭ୍ ପ୍ରପୋଜାଲ୍ ଆସିନି।
କେହି କୌଣସି ଝିଅ ପ୍ରପୋଜ
ପ୍ରପୋଜ କଲେ ମୁଁ ଆଭଏଡ଼ କରେନି, ମୁଁ କ୍ୟାନସଲ୍ କରିଦିଏ।
କୁହନ୍ତି ଯାତ୍ରାରେ ପ୍ରପୋଜ କରନ୍ତି ଏବଂ ଆକ୍ସେପ୍ଟ କରିବାକୁ ବାଧ୍ୟ ହୁଏ, ସେମିତି?
ନାଇଁ, ସେମିତି କିଛି ନାହିଁ। ମୁଁ ତାଠୁ ବହୁତ ଦୂରରେ।
କୁହନ୍ତି ଯେ ଯିଏ ଜଣେ କଳାକାର, ତାକୁ ପ୍ରେମ ହିଁ କରିବାକୁ ହିଁ ପଡ଼େ।
ନାଇଁ, ଏଇଟା ଆଜ୍ଞା ଆପଣଙ୍କୁ କିଏ ଭୁଲ କଥା କହିଛନ୍ତି। ସବୁ କଳାକାର ସମାନ ନୁହନ୍ତି। ମୁଁ କିନ୍ତୁ ସ୍ୱତନ୍ତ୍ର ଅଲଗା। ମୁଁ ଆସିଛି ଗୋଟେ କିଛି ଯାତ୍ରାରେ ନୂଆ ନୂଆ ଜିନିଷ କରି ଦେଖେଇମି, ଦର୍ଶକ ବନ୍ଧୁମାନେ ଭଲ ପାଇବେ, ଦର୍ଶକ ବନ୍ଧୁମାନେ ମୋତେ ସ୍ନେହ ମମତା କରିବେ, ବାସ୍ ସେତିକି ମୋର ଦରକାର।
ଗତ ବର୍ଷ ତୁଳନାରେ ଏ ବର୍ଷ କ'ଣ କ'ଣ ନୂଆ ନୂଆ ଷ୍ଟଣ୍ଟ କରୁଛନ୍ତି?
ସାର୍, ଗତ ବର୍ଷରେ ଆମେ କରିଥିଲୁ ଗୋଟେ ଫ୍ୟୁରିୟସ୍ ଡ୍ୟାନ୍ସ କରିଥିଲୁ ଯେ ମାଙ୍କଡ଼ ପତ୍ର ଛାତିରେ ଭାଙ୍ଗୁଥିଲି, ହାଣ୍ଡି ସବୁ ମୁଣ୍ଡରେ ପିଟି ଭାଙ୍ଗୁଥିଲି, କାଚ ଉପରେ ନାଚୁଥିଲି। ଏ ବର୍ଷ ସ୍ୱତନ୍ତ୍ର ଅଲଗା ଯେ ଆମର କଣ୍ଟାର ତାର ସିଏ ମୋ ଦେହରେ ଗୁଡ଼ା ହେଉଛି, ତାପରେ ଦୁଇଟା ଟ୍ରକ୍ ଡ୍ରାଇଭର ଲଡ଼ା ହେଉଛି, ଲଢ଼ୁଛନ୍ତି, ତାକୁ ଥୋଉଛନ୍ତି, ତାପରେ ଛଅଟା ପିଲା ଚଢ଼ୁଛନ୍ତି, ସେଇଟା ଗୋଟେ ଡ୍ୟାନ୍ସ ଯାଉଛି। ନେକ୍ସଟ ଡ୍ୟାନ୍ସ ମୋ ମୁହଁରେ କାଚ ଟୋଟାଲ୍ ପଶୁଛି, ଗୋଟେ ଜରି କଭରରେ କାଚ ପଶୁଛି, ତା ଦେହରେ ଆସି ବିୟର ବୋତଲ ସବୁ ମୁଣ୍ଡରେ ବାଡ଼େଇକି ଭାଙ୍ଗୁଛନ୍ତି, ଟାଇଲ୍ ସବୁ ବାଡ଼େଇକି ଭାଙ୍ଗୁଛନ୍ତି, ଇଟା ସବୁ ବାଡ଼େଇକି ଭାଙ୍ଗୁଛନ୍ତି। ସିଏ ଗୋଟେ ମେଟେରିଆଲ ଯାଉଛି, ମାନେ କିଛି ନୂଆ ନା, ଆପଣ ଦେଖିଲେ ହିଁ ବିଶ୍ୱାସ କରିପାରିବେ ଯେ ନାଇଁ, କିଛି ଗୋଟେ ମାନେ ଆଟ୍ରାକ୍ସନ୍ କାମ କରୁଛନ୍ତି ପିଣ୍ଟୁ ବୋଲି।
ଏ ଯେଉଁ ଆଟ୍ରାକ୍ସନ୍ କାମ କରୁଛନ୍ତି, ଜୀବନ ପ୍ରତି ବିପଦ ଅଛି।
ଆଜ୍ଞା ସାର୍।
ଏଟା କରିବା ଅନୁଚିତ ବି କୁହାଯାଏ।
ଆଜ୍ଞା ସାର୍।
ତଥାପି ଆପଣ କରୁଛନ୍ତି।
ସାର୍, ମୁଁ ଯେତେବେଳେ ପେଣ୍ଡାଲକୁ ଯାଏ ଆଜ୍ଞା, ମୋତେ ଆମ ଯେଉଁ ଆଙ୍କରିଂ କରନ୍ତି ସେ ମୋତେ ଫୋନ୍ ଦିଅନ୍ତି, ପିଣ୍ଟୁ ବାବୁ, କ'ଣ ଦର୍ଶକ ବନ୍ଧୁ କହିବେ କୁହନ୍ତୁ। ମୁଁ ସେଇଠି ଦର୍ଶକ ବନ୍ଧୁ ପଦେ କୁହେ ଯେ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଜଗନ୍ନାଥଠୁ ଅଧିକା। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମଧ୍ୟ ଥିଲେ ମୋର ଏଠି କିଛି ବି ହେବନି। ମୁଁ ଯେ ମରିବାକୁ ଯାଉଥିମି, ଯମ ଆସିକି ମୋଠୁ ଦୂରେଇ ନେଇଯିବ। ନାଇଁ ଯେ 3000 ଦର୍ଶକ ତାପରେ ଆଶୀର୍ବାଦ ଅଛି, ଯମ ବି 5 ହାତ ଦୂରକୁ ପଳେଇବ ଆଜ୍ଞା।
ତଥାପି କୁହାଯାଏ ଯେ ନାଇଁ, ଏଭଳି ଷ୍ଟଣ୍ଟ କରିବା ଦ୍ୱାରା ଅନ୍ୟମାନେ ପ୍ରେରିତ ହୋଇ ନିଜ ଘରେ ଚେଷ୍ଟା କରିବେ। ସେଟା ତ କରିବା କଥା ନୁହଁ। ଛୋଟ ପିଲା ଯଦି ଚେଷ୍ଟା କଲେ, ଆପଣ ଯେମିତି ଚେଷ୍ଟା କରୁଛନ୍ତି।
ନାଇଁ ସାର୍, ସେମିତି ଗୁରୁ ଦରକାର, ସବୁ କ୍ଷେତ୍ରରେ ଗୁରୁ ଦରକାର ଆଜ୍ଞା। ମୁଁ ମୋ ଜୀବନ ବହୁତ ଷ୍ଟ୍ରଗଲ୍ କରିଛି, ଏମିତି ବି ଦିନେ ଖାଇକି ଦିନେ ଉପାସ ରହିଛି। ଆଉ ମୁଁ ମୋ ଲାଇଫ୍ ମୁଁ କେମିତି ଆଗକୁ ଯିବି, ଯାତ୍ରା ଇଣ୍ଡଷ୍ଟ୍ରି ଆସିବି ବୋଲି ଏମିତି ବି ମୋତେ ବହୁତ ବାରଣ କରିଛନ୍ତି, ନାଇଁ ଯାତ୍ରାକୁ ଯାଆନା, ଏମିତି ବହୁତ ପ୍ରୋବ୍ଲେମ୍, ଯାତ୍ରାରେ ଏମିତି ବଦନାମ ବି ଉଠୁଛି, ଇଏ କରୁଛି, ଯାତ୍ରାକୁ ଯାଆନା, ଯାତ୍ରାଠୁ ଦୂରେଇକି ରହ। ନାଇଁ, ମୁଁ ଯାତ୍ରାକୁ ଯିବି, ମୋ ନାଁକୁ ମୁଁ କମେଇବି। ମୁଁ ଭଲ ରହିବି ମାନେ ମୋତେ ସମସ୍ତେ ଭଲ କହିବେ, ମୁଁ ଖରାପ ହେଇଛି ମାନେ ସମସ୍ତେ ଖରାପ ହେବେ। ପାଞ୍ଚଟା ଆଙ୍ଗୁଳି ସାର୍ ସମାନ ନୁହେଁ ନା, ପାଞ୍ଚଟା ଆଙ୍ଗୁଳି ମୁଁ ଗୋଟା ଆଙ୍ଗୁଳି ଅଲଗା ହେଇ ବାହାରିବି।
ଶୁଣୁଥିଲି ଯେ କାଚରେ ଆପଣ ଚାଲିଲା ବେଳେ ଆପଣଙ୍କ ଗୋଡରେ କାଚ ପଶିଯାଇଥିଲା, 4-6 ମାସ ବେଡ୍ ରେଷ୍ଟ ହେଇଥିଲେ। ଏଇଟା କ'ଣ କେମିତିଆ କ'ଣ ଘଟଣା ଥିଲା?
ସାର୍, ଫାଷ୍ଟ ଯେତେବେଳେ ମୁଁ ଆସିଲି, ମୁଁ ଆମ ସାର୍ ଶରତ ସାର୍ ମୋ ଗୁରୁ ଯିଏ, ମୁଁ ସାର୍ ଆଉ ଏମିତି ଗୋଟେ ଡ୍ୟାନ୍ସ ଆମେ କରିବା। ସାର୍ କହିଲେ ହଁ, ମୁଁ ବି ତୋତେ ଏଇ କଥା କହିବି ବୋଲି କହୁଥିଲି, ଆଉ ଚାଲ ଟ୍ରାଏ କରିବା। ଆମେ ବାହାରେ ଯାଇ ଟ୍ରାଏ କରିଥିଲୁ, କାଚ ଭଙ୍ଗା ହେଇଗଲା। ମୁଁ ଫାଷ୍ଟ ଗୋଟେ ଇମୋସନାଲ୍ ହେଇ ମୁଁ ଡେଇଁ ପଇନି। ଦୁଇଥର ଡ୍ୟାନ୍ସ କରିଛି, ତିନିଥରରୁ ଚାରିଟା କାଚ ମୋ ଗୋଡ଼ରେ ପଶିଗଲା।
ରକ୍ତ ବାହାରିଥିବ।
ଆଜ୍ଞା, ପୁରା ସିଭିୟର ରକ୍ତ ବାହାରିଲା ଯେ ଡକ୍ଟର ଦେଖି ଡରିଗଲେ ଯେ କ'ଣ ଏମିତି କ'ଣ ହଠାତ୍ କ'ଣ କେଉଁ ବିଲକୁ ଯାଇଥିଲେ ନା କ'ଣ, ଧାନ ଫାନ ରୋଇବାକୁ ଯାଇଥିଲେ ନା କ'ଣ, କାଚ ପଶିଗଲା। ନାଇଁ, ସେ ଡ୍ୟାନ୍ସ କରୁଥିଲେ, ଏମିତି ପ୍ରୋବ୍ଲେମ୍ ହେଇଛି। ତାପରେ ସିଲେଇ କଲେ, ସିଲେଇ କରିସାରିଲା ପରେ ଗୋଟେ କାଚ ପୁଣି ରହିଯାଇଥିଲା। ସିଲେଇ ସରିଲା 15 ଦିନ ପରେ ଶୁଖିଗଲା ପରେ ମୁଁ ଆଉ ଚାଲିପାରିଲିନି, ଯାହା ବି କାଚଟା ରୁଗଲା। ପୁଣି ମେଡ଼ିକାଲ ଗଲି, ପୁଣି ମେଡ଼ିକାଲ ପୁଣି ଡକ୍ଟର ସିଲେଇ ଖୋଲିକି ପୁଣି ଆଉ ଥରେ ଦେଖିଲା, ପୁଣି ଆଉ ଗୋଟେ କାଚ ବାହାରିଲା। ମାସେ ଦେଢ଼ ମାସ ରେଷ୍ଟ ପାଇନି। ରେଷ୍ଟ ପାଇଲା ପରେ ସାର୍ କହିଲେ, ପିଣ୍ଟୁ, ଏ ଡ୍ୟାନ୍ସ ବନ୍ଦ କରେ। ନାଇଁ ସାର୍, ଏଇ ଡ୍ୟାନ୍ସ ମୁଁ ଏନ୍ଜୟ ହେଇଛି, ଏଇ ଡ୍ୟାନ୍ସ ମୁଁ କରିବି, ଦର୍ଶକ ବନ୍ଧୁମାନଙ୍କୁ ପୁରା ଏନ୍ଜୟ କରିବାଟା ସାରା। ଆଉ ଦର୍ଶକ ବନ୍ଧୁ ବହୁତ ସେଇ ଡ୍ୟାନ୍ସ ମୋତେ ଭଲ ପାଇଯାଇଛନ୍ତି।
କାଚ ଉପରେ ଡ୍ୟାନ୍ସ କରିବା ହଉ କିମ୍ବା କଣ୍ଟା ଦେହରେ ପିନ୍ଧିବା ହଉ, ଏଗୁଡ଼ା ବହୁତ ଭୟଙ୍କର ଭୟଙ୍କର ଷ୍ଟଣ୍ଟ। ସାରା ଓଡ଼ିଶାରେ ସେଥିପାଇଁ ଆପଣ ଚର୍ଚ୍ଚାରେ ଅଛନ୍ତି।
ଆଜ୍ଞା ସାର୍।
ଓଡ଼ିଶାବାସୀଙ୍କ ଠାରୁ କ'ଣ ଆଶୀର୍ବାଦ ଚାହିଁବେ?
ମୁଁ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରୁଛି, ମୋତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ମୋତେ ଟିକେ ମୋ ନାଁକୁ ଆପଣମାନଙ୍କ ଦ୍ୱାରା ମୋତେ ଟିକେ ଲୋକ ପାଞ୍ଚ ଲୋକ ଚିହ୍ନନ୍ତୁ, ଏତିକି ଅନୁରୋଧ କରୁଛି।
ପରିବାର ଲୋକ ଏସବୁ ଜିନିଷ ଜାଣିଲେ ରାଗିବେ ଯେ ଆମ ପୁଅଟା ଏତେ ଡେଞ୍ଜରସ୍ ଡ୍ୟାନ୍ସ କରୁଛି। ତାଙ୍କ ପାଇଁ କିଛି ବାର୍ତ୍ତା ରହିବ?
ପରିବାର ଲୋକଙ୍କୁ ତ ମୁଁ ମିଛ କହିକି ଆସିଛି ଯେ ନାଇଁ, ଏମିତି କିଛି ଅସୁବିଧା ହେବନି, ଆଉ ମୁଁ ମୋ ଟ୍ରିକ୍ସ କରୁଛି, ଆଉ ଏଇଟା ସବୁ ମିଛ, ଢିଙ୍କି ବଗ ଏମିତି ମୁଁ ମିଛ କହୁଛି, ଏମିତି କହୁଛି।
ଭବିଷ୍ୟତରେ ସେ ଯାତ୍ରା ଆକ୍ଟ୍ରେସକୁ ବାହା ହେବେ, ହିରୋଇନକୁ, ନା ଆଉ କାହାକୁ ଘର ଲୋକ ଯୋଉ ଠିକ୍ କରିବେ?
ସାର୍।
ପ୍ଲାନ୍ ନାହିଁ?
ନାଇଁ ସାର୍, ରାଧାକୃଷ୍ଣଙ୍କ ଯୋଡ଼ି ତ ସଫଳ ହେଇନି ନା। ଯେ ଭଗବାନଙ୍କ ଯୋଡ଼ି ଯଦି ସଫଳ ହେଇନି, ମୁଁ ମୋ କଥା କେନ୍ତା କହିବି? ଯେ ଭଗବାନ ମୋ ପାଇଁ କେଉଁଠି ଲେଖିଥିବେ, କିଏ ମୋ ଘରର ରାଣୀ ହେବ କି ମୋ ସ୍ତ୍ରୀ ହେବ, ସେଟା ଭଗବାନ ଜାଣିଛନ୍ତି ସାର୍। ମୁଁ ଆପଣଙ୍କୁ କହିପାରିବି କ'ଣ ଆଗୁଆ?
ଠିକ୍ ଅଛି, ଓକେ, thank you.
Sir, ଆଉ ଗୋଟେ କଥା କହୁଛି ଯେ ଯେଉଁ ଦର୍ଶକ ବନ୍ଧୁମାନେ ମୋତେ ଦେଖା କରିବାକୁ ଆସୁଛନ୍ତି, ଦେଖା କରିପାରୁନାହାନ୍ତି, ପଛପଟକୁ ଆସନ୍ତୁ, ପିଣ୍ଟୁକୁ ଦେଖା କରିବି ବୋଲି। ଆପଣ ଯଦି ଯିଏ ବାର ମାନେ ମନା କରୁଛନ୍ତି, ତାଙ୍କୁ କୁହନ୍ତୁ ପିଣ୍ଟୁ ଡାକନ୍ତୁ, ମୁଁ ସବୁ ଦର୍ଶକ ବନ୍ଧୁଙ୍କୁ ଦେଖା କରିବା ପାଇଁ ପ୍ରସ୍ତୁତ ଅଛି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.